ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସାଉଜି ଷ୍ଟଡିକୁ। ତ ଆଜି ଆମେ କମ୍ପ୍ୟୁଟରର ଗୋଟେ ମୋକ୍ ଟେଷ୍ଟ କରିବା। ତ ଏଇଟା ହେଉଛି କ'ଣ ନା ମୋକ୍ ଟେଷ୍ଟ ନମ୍ବର 5, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ତ ଏଇ ମୋକ୍ ଟେଷ୍ଟରେ ଆପଣଙ୍କର ଫୁଲ୍ ମାର୍କ ରହିଛି କେତେ ନା ଫୁଲ୍ ମାର୍କ ଆପଣଙ୍କର ରହିଛି 30 ମାର୍କ। ତ ଆପଣ 30ରୁ କେତେ ଆପଣଙ୍କର ରହିଲା, ଭିଡ଼ିଓଟି ଏଣ୍ଡ ହେଲା ପରେ ଆପଣ ନିଶ୍ଚୟ ମୋତେ କମେଣ୍ଟରେ ଅନେଷ୍ଟଲି ବତେଇ କହିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଆଜିର ପ୍ରଥମ କୋଶ୍ଚିନ୍ଟି କ'ଣ ଦେଲା ନା which among the following first generation of computers had। ତ ଆଙ୍କ ଭିତରେ ଯେଉଁ ଚାରୋଟି ଅପସନ୍ ଅଛି, ସେ ଦେଲା which among the following the first generation of computer। ତ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆଙ୍କ ଭିତରୁ କ'ଣ କ'ଣ ଥିଲା? ତ ଅପସନ୍ ଏ ଦେଲା କ'ଣ ନା vacuum tubes and magnetic drum, option B ଦେଲା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ଅପସନ୍ ସି ଦେଲା magnetic tape and transistor, option D ଦେଲା ଅଲ୍ ଅଫ୍ the above. ତ ଆମର ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଥିଲା ନା vacuum tube and magnetic drum ଥିଲା। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁମାନେ ଏ ବୋଲି ଭାବିଥିଲ, ତ ଆପଣଙ୍କର 100% ସଠିକ୍ ଉତ୍ତର, ଆପଣ 1 ମାର୍କ ଆଡ଼୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା where is RAM located? ତ ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା ର୍ୟାମ୍ର ଫୁଲ୍ ଫର୍ମ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି। ତ ସେ ଦେଲା ରାଣ୍ଡମ୍ ଆକ୍ସେସ୍ ମେମୋରି ବା ର୍ୟାମ୍ କେଉଁଠାରେ ରୁହେ। ଅପସନ୍ ଏ ଦେଲା କ'ଣ ନା ଏକ୍ସପାନ୍ସନ୍ସ ବୋର୍ଡ଼, ଅପସନ୍ ବି ଦେଲା ଏକ୍ସଟର୍ନାଲ ଡିଭାଇସ୍, ଅପସନ୍ ସି ଦେଲା ମଦର ବୋର୍ଡ଼, ଅପସନ୍ ଡି ଦେଲା ଅଲ୍ ଅଫ୍ the above. ତ ଆମର ର୍ୟାମ୍ଟା ସବୁବେଳେ କେଉଁଠି ରୁହେ ନା ମଦର ବୋର୍ଡ଼ରେ ରୁହେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା if a computer had more than one processor, then it is known as। Option A ଦେଲା କ'ଣ ନା ୟୁନି ପ୍ରୋସେସ୍, ଅପସନ୍ ବି ଦେଲା ମଲ୍ଟି ପ୍ରୋସେସର, ଅପସନ୍ ସି ଦେଲା ମଲ୍ଟି ହେଡରାଲ, ନେକ୍ସଟ ଦେଲା କ'ଣ ନା ମଲ୍ଟି ପ୍ରୋଗ୍ରାମିଂ। ତ ଯଦି ଗୋଟେ କମ୍ପ୍ୟୁଟରରେ ଏକରୁ ଅଧିକ ଯଦି ପ୍ରୋସେସର ରହିଲା, ତାହେଲେ ସେଇଟାକୁ କ'ଣ କୁହାଯାଏ ନା ସେଇଟାକୁ ମଲ୍ଟି ପ୍ରୋସେସର ବୋଲି କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁମାନେ ବି କହିଥିଲେ, ଆପଣଙ୍କର 1 ମାର୍କ ଆଡ଼୍ କରିନିଅନ୍ତୁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ଫୁଲ୍ ଫର୍ମ ଅଫ୍ URL। ତ ୟୁଆର୍ଏଲ୍ର ଫୁଲ୍ ଫର୍ମ କ'ଣ ସେ ପଚାରିଲା। ତ ଏଇଟା ଆପଣମାନେ ସମସ୍ତେ ନିଶ୍ଚୟ ଭଲ ଭାବରେ ଜାଣିଥିବେ। ଯେଉଁ URL link, ଆପଣ ଯେଉଁ ଇଣ୍ଟରନେଟ୍ ବ୍ରାଉଜିଂ କଲାବେଳେ URL ଲିଙ୍କଟା ଆପଣଙ୍କର ଯେଉଁ ବ୍ରାଉଜିଂ କରୁଛନ୍ତି, ତ ସେଇ ୟୁଆର୍ଏଲ୍ର ଫୁଲ୍ ଫର୍ମ ସିଏ ପଚାରିଲା। ତ ୟୁଆର୍ଏଲ୍ର ଫୁଲ୍ ଫର୍ମ ହେଉଛି କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ତ ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଏଇ ଯେଉଁ ପିଡିଏଫ୍ରେ ଆପଣଙ୍କର ଯେଉଁ 30ଟି କ୍ୱେଶ୍ଚିନ୍ ଅଛି, 30ଟାକୁ 30ଟା କ୍ୱେଶ୍ଚିନ୍ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆଉ ମୁଁ ଆପଣଙ୍କୁ କନଫର୍ମ ହେଇ କହୁଛି ଯେ ଆପଣ ଯଦି ଏଇ ପିଡିଏଫ୍ଟାକୁ ଭଲ ଭାବରେ ପଢ଼ିଦେବେ, ଏଇ ଭିଡ଼ିଓଟିକୁ ଭଲ ଭାବରେ ଦେଖିବେ ଏବଂ ୟାପରେ ପିଡିଏଫ୍ଟାକୁ ଯଦି ଭଲ ଭାବରେ ରିଭାଇଜ୍ କରିଦେବେ, ମୁଁ ଆପଣଙ୍କୁ 100% ଦେଇ କହୁଛି, ତିନିରୁ ଚାରିଟି କ୍ୱେଶ୍ଚିନ୍ ଏଇ ପିଡିଏଫ୍ରୁ, ଏଇ ପର୍ଟିକୁଲାର ଏଇ ପିଡିଏଫ୍ରୁ ହିଁ ଆପଣଙ୍କର ଏକ୍ଜାମ୍ରେ ଦେଖିବାକୁ ପାଇବେ। ପର୍ଟିକୁଲାର ଏଇ ପିଡିଏଫ୍ 30ଟା କ୍ୱେଶ୍ଚିନ୍ରୁ ଆପଣ କନଫର୍ମ ହେଇଯାଆନ୍ତୁ ଯେ ତିନି ଚାରିଟି କ୍ୱେଶ୍ଚିନ୍ ଆପଣଙ୍କର ଏକ୍ଜାମ୍ରେ ଆସିବାଟା ହିଁ ଆସିବ। କାରଣ ସବୁତକ ମୁଁ ପେପର ଯେତେ ପ୍ରିଭିୟସ୍ ଇୟର ପେପର ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ରେ କ୍ୱେଶ୍ଚିନ୍ ଆସିଛି, ସବୁ ପେପରକୁ ଆନାଲିସିସ୍ କରିକି ହିଁ ବନେଇଛି। କାରଣ ଏଇ ପିଡିଏଫ୍ଟି ବନେଇବାକୁ ମୋତେ 3ରୁ 4 ଘଣ୍ଟା ଲାଗିଥିଲା। ତେଣୁକରି ଭାବନ୍ତୁନି ଯେ ମୁଁ ଏଇ ସେଇ ଜିନିଷ ଆପଣଙ୍କୁ ଦେଉଛି। ଆପଣଙ୍କୁ ଯେତେଟା ବି କ୍ୱେଶ୍ଚିନ୍ ଦେଉଛି, ସବୁତକ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆପଣ କୌଣସି ବି ଗୋଟେ କ୍ୱେଶ୍ଚିନ୍କୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା in which of the following form data is stored in computer? ତ କେଉଁ ଫର୍ମରେ ଆପଣଙ୍କର କମ୍ପ୍ୟୁଟରରେ ଡାଟାଟା ଷ୍ଟୋର୍ ହେଇକି ରହିଥାଏ? ଅପସନ୍ ଏ ଦେଲା କ'ଣ ନା ଡେସିମାଲ, ଅପସନ୍ ବି ଦେଲା ବାଇନାରୀ, ଅପସନ୍ ସି ଦେଲା ହେକ୍ସାଡେସିମାଲ, ଅପସନ୍ ଡି ଦେଲା ଅକ୍ଟାଲ। ତ ଆପଣଙ୍କର ଯେଉଁ କମ୍ପ୍ୟୁଟରରେ ଡାଟାଟା କେମିତି ଷ୍ଟୋର୍ ହେଇକି ରୁହେ ନା ବାଇନାରୀ ଫର୍ମରେ ଷ୍ଟୋର୍ ହେଇକି ରୁହେ, ମାନେ 0101 ଏମିତି ହେଇକି ଷ୍ଟୋର୍ ହେଇକି ରହିଥାଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା ନା which level language is assembly language? ତ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ କେଉଁ ଲାଙ୍ଗୁଏଜଟା ହେଉଛି ଗୋଟେ ଆସେମ୍ବଲି ଲାଙ୍ଗୁଏଜ? ଅପସନ୍ ଏ ଦେଲା କ'ଣ ନା high level programming language, option B ଦେଲା କ'ଣ ନା medium level programming language, option C ଦେଲା low level programming language, option D ଦେଲା ମେସିନ୍ ଲାଙ୍ଗୁଏଜ। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଏହାର ରାଇଟ୍ ଆନ୍ସରଟି ହେଉଛି option C, low level programming language। ତ ଯେଉଁ ଆସେମ୍ବଲି ଲାଙ୍ଗୁଏଜଟା ହେଉଛି କ'ଣ ନା ଗୋଟେ ଲୋ ଲେବୁଲ୍ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, documents, movies, image and photographs are etc are stored at। ତ ଆପଣଙ୍କର ଯେଉଁ ଡକୁମେଣ୍ଟ, ମୁଭି, ଇମେଜ୍ ଆଉ ଫଟୋଗ୍ରାଫ ଏରା ସବୁ କେଉଁଥିରେ ଷ୍ଟୋର୍ ହେଇକି ରହିଥାଏ? ସେ ଅପସନ୍ ଏରେ ଦେଲା କ'ଣ ନା ଆପ୍ଲିକେସନ୍ ସର୍ଭର, ଅପସନ୍ ବି ଦେଲା ୱେବ୍ ସର୍ଭର, ଅପସନ୍ ସି ଦେଲା ପ୍ରିଣ୍ଟ ସର୍ଭର, ଅପସନ୍ ଡି ଦେଲା ଫାଇଲ୍ ସର୍ଭର। ତ ଆପଣଙ୍କର ଡକୁମେଣ୍ଟ, ମୁଭି, ଇମେଜ୍, ଫଟୋଗ୍ରାଫ ଏରା ସବୁ ଆପଣଙ୍କର କେଉଁଥିରେ ଷ୍ଟୋର୍ ହେଇକି ରହିଥାଏ ନା ଆପଣଙ୍କର ଫାଇଲ୍ ସର୍ଭରରେ ଷ୍ଟୋର୍ ହେଇକି ରହିଥାଏ। ତ ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which of the following is used in RAM? ତାଙ୍କ ଭିତରୁ କେଉଁଟା ର୍ୟାମ୍ରେ ୟୁଜ୍ ହେଉଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତ ଅପସନ୍ ଏ ଦେଲା କ'ଣ ନା କଣ୍ଡକ୍ଟର, ଅପସନ୍ ବି ଦେଲା ସେମି କଣ୍ଡକ୍ଟର, ଅପସନ୍ ସି ଦେଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ଅପସନ୍ ଡି ଦେଲା ଟ୍ରାଞ୍ଜିଷ୍ଟର। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ବି, ସେମି କଣ୍ଡକ୍ଟର। ତ ଆପଣଙ୍କର ଯେଉଁ ର୍ୟାମ୍ରେ କ'ଣଟା ୟୁଜ୍ ହୁଏ ନା ସେମି କଣ୍ଡକ୍ଟର ୟୁଜ୍ ହୁଏ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the full form of GUI in the terms in computer? ତ କମ୍ପ୍ୟୁଟର ଟର୍ମରେ GUIର ଫୁଲ୍ ଫର୍ମଟା କ'ଣ ସେ ପଚାରିଲା। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା option D, graphical user interface। ତ GUIର ଫୁଲ୍ ଫର୍ମ କ'ଣ ନା ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍। ଆପଣଙ୍କର ରହିଲା କ'ଣ GUI ହେଲା କି ALU ହେଲା କି CD, DVD। ତ ଏଇଭଳି କେତେଟା କ୍ୱେଶ୍ଚିନ୍ ଆପଣଙ୍କର ଫୁଲ୍ ଫର୍ମ, ଯେଉଁ ଫୁଲ୍ ଫର୍ମ କନଫର୍ମ ଆପଣଙ୍କର ଏକ୍ଜାମରେ ଦୁଇଟି କ୍ୱେଶ୍ଚିନ୍ ଆସିବାଟା ହିଁ ଆସିବ, କେହି ବି ଏହାକୁ କାଟି ପାରିବେ ନାହିଁ। 40 ମାର୍କର ଆପଣଙ୍କର କମ୍ପ୍ୟୁଟର ଏକ୍ଜାମ୍ ହେବ ମାନେ 2-3 ମାର୍କର ଆପଣଙ୍କର ଫୁଲ୍ ଫର୍ମ ଆସିବାଟା ହିଁ ଆସିବ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the founder of Bluetooth? ତ ବ୍ଲୁଟୁଥର ଫାଉଣ୍ଡର କିଏ ସେ ପଚାରିଲା। ତ ବ୍ଲୁଟୁଥର ଫାଉଣ୍ଡର ହେଉଛନ୍ତି ଏରିକସନ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, who was the father of internet? ତ ଇଣ୍ଟରନେଟ୍ର ଜନକ କାହାକୁ କୁହାଯାଏ? ତ ଇଣ୍ଟରନେଟ୍ର ଜନକ ଆମର ଭିଣ୍ଟ ସେର୍ଫକୁ କୁହାଯାଏ। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, ଭେରିଫିକେସନ୍ is process of. ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଆର୍ଆଇରେ ଏଥର ଆସିଥିଲା। Verification is a process of, option A ଦେଲା କ'ଣ ଆକ୍ସେସ୍, ଅପସନ୍ ବି ଦେଲା ଲଗ୍ଇନ୍, ଅପସନ୍ ସି ଦେଲା ଲଗ୍ ଆଉଟ୍, ଅପସନ୍ ଡି ଦେଲା ଅଥେଣ୍ଟିକେସନ୍। ତ ଆମର ଯେଉଁ ଭେରିଫିକେସନ୍ ହୁଏ ସେଇଟା ହେଉଛି କ'ଣ ନା ସେଇଟା ହେଉଛି କାହାର ପ୍ରୋସେସ୍ ନା ଗୋଟେ ଅଥେଣ୍ଟିକେସନ୍। ତ ଆମର ଭେରିଫିକେସନ୍ ବା ଅଥେଣ୍ଟିକେସନ୍ ବୋଲି ବି ତାକୁ ମଧ୍ୟ କହିଥାଉ। ଅପସନ୍ ଡି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, what is the name of first super computer of India? ତ ଆପଣଙ୍କର ଭାରତର ସବୁ ପ୍ରଥମ ସୁପର କମ୍ପ୍ୟୁଟର କିଏ ପଚାରିଲା। ଅପସନ୍ ଏ ଦେଲା କ'ଣ ନା ସାଗା 220, ଅପସନ୍ ବି ଦେଲା ପରମ 8000, ଅପସନ୍ ସି ଦେଲା ଆଇନାକ୍, ଅପସନ୍ ଡି ଦେଲା ପରମ 6000। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି କ'ଣ ନା ପରମ 8000। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, USB is which type of storage device? ତ ୟୁଏସ୍ବିର ଫୁଲ୍ ଫର୍ମ କ'ଣ ନା ମୁଁ ଆପଣଙ୍କୁ ଆଗରୁ କହିଥିଲି ୟୁନିଭର୍ସାଲ ସିରିଆଲ ବସ୍। ତ USB is which type of storage device? ତ USB ଆପଣଙ୍କର କ'ଣ ରହିଲା ନା ସେ ଆପଣ ଯେଉଁ ପେନ୍ଡ୍ରାଇଭ୍ ୟୁଜ୍ କରୁଛନ୍ତି ସେଇଟା ହେଉଛି ଗୋଟେ USB। ତ ୟୁଏସ୍ବିଟା ହେଉଛି କ'ଣ ନା ସେଇଟା ହେଉଛି ଟର୍ସିଆରୀ ଷ୍ଟୋରେଜ୍ ଡିଭାଇସ୍। ତ ପ୍ରାଇମେରୀ, ସେକେଣ୍ଡାରୀ ଅଛି, ଏଇଟା ହେଉଛି କ'ଣ ନା ଟର୍ସିଆରୀ ଷ୍ଟୋରେଜ୍ ଡିଭାଇସ୍। ସେ ଆପଣଙ୍କର ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍ ହେଉଛି କେଉଁଟା ନା ହାର୍ଡ଼ ଡିସ୍କଟା ହେଉଛି ଗୋଟେ ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଆଉ ୟୁଏସ୍ବିଟା ହେଉଛି ଗୋଟେ tertiary storage device. Next question ଆପଣଙ୍କର କ'ଣ ଦେଲା ନା ନେକ୍ସଟ କ୍ୱେଶ୍ଚିନ୍ ଦେଲା, ରାଣ୍ଡମ୍ ଆକ୍ସେସ୍ ମେମୋରି ବା RAM is which storage device? ତ ଆପଣଙ୍କର ଯେଉଁ ୟୁଏସ୍ବିଟା ରହିଲା ଟର୍ସିଆରୀ, ଆପଣ ତାପରେ ରହିଲା ଆମର ହାର୍ଡ଼ ଡିସ୍କଟା ଆପଣଙ୍କର ରହିଲା କ'ଣ ନା ସେକେଣ୍ଡାରୀ ଷ୍ଟୋରେଜ୍ ଡିଭାଇସ୍, ଆଉ ର୍ୟାମ୍ଟା ଆପଣଙ୍କର କ'ଣ ରହିଲା ନା ର୍ୟାମ୍ଟା ହେଉଛି ଗୋଟେ primary storage device. Option A ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା second generation of computers consist of which of the following? ତ ଆମର ଯେଉଁ ସେକେଣ୍ଡ ଜେନେରେସନ୍ କମ୍ପ୍ୟୁଟର ରହିଲା, ତ ସେଥିରେ କ'ଣ ଏବେ ବ୍ୟବହାର ହେଉଛି? ଅପସନ୍ ଏ ଦେଲା କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ, ଅପସନ୍ ବି ଦେଲା ଡାୟୋଡ୍ସ, ଅପସନ୍ ସି ଦେଲା କ'ଣ ନା VLSI micro processor, option D ଦେଲା ଟ୍ରାଞ୍ଜିଷ୍ଟର। ତ ଏହାର ରାଇଟ୍ ଆନ୍ସରଟି କ'ଣ ହେବ ନା ଅପସନ୍ ଡି, ଟ୍ରାଞ୍ଜିଷ୍ଟର। ତ ସେକେଣ୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ ଆମର କ'ଣ ୟୁଜ୍ ହେଉଛି ନା ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, MPEG is an file extension of which type of file?
ତ ଆପଣଙ୍କର ଫାଇଲ୍ ଏକ୍ସଟେନସନ୍ରୁ 100% ଗୋଟେ ଦୁଇଟା କୋଶ୍ଚିନ୍ ଆସିବାଟା ହିଁ ଆସିବ। ତ ସେ କ'ଣ ଦେଲା ନା MPG ବା ଆମର ରହିଲା କ'ଣ ନା MPG। ତ MPG is an file extension of which type of file? ତ MPGଟା ଆମର କାହାର ଫାଇଲ୍ ଏକ୍ସଟେନସନ୍ ନା ଭିଡ଼ିଓର ଫାଇଲ୍ ଏକ୍ସଟେନସନ୍। ତ it is a popular format for movies. ତ ଆମର ଯେଉଁ ମୁଭି ଆସୁଛି, ତ ଏଇଟା ହେଉଛି popular format for movies that are distributed in internet. ତ ଯେଉଁଟାକି ଆମର ଇଣ୍ଟରନେଟ୍ରେ ଅପଲୋଡ଼ ହେଉଛି, ସେଇଟା ଆମର ଏଇ MPG file ଫର୍ମାଟ୍ରେ ଅପଲୋଡ଼ ହେଉଛି। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ହେଲା, what is used to make computer chips? ତ ଆମର କମ୍ପ୍ୟୁଟର ଚିପ୍ ତିଆରି କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ? ଅପସନ୍ ଏ ଦେଲା କ'ଣ ନା କପର, ଅପସନ୍ ବି ଦେଲା ଷ୍ଟିଲ୍, ଅପସନ୍ ସି ଦେଲା ସିଲିକନ୍, ଅପସନ୍ ଡି ଦେଲା ଆଇରନ୍। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ସି, ସିଲିକନ୍। ତ କମ୍ପ୍ୟୁଟରର ଚିପ୍ ତିଆରି କରିବା ପାଇଁ ଆମେ କ'ଣ ୟୁଜ୍ କରିଥାଉ ନା ସିଲିକନ୍ର ୟୁଜ୍ କରିଥାଉ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, 1 megabyte is equal to. 1 megabyte ମାନେ କ'ଣ ନା 1 MB ଆପଣ ଯେଉଁଟାକୁ କହୁଛନ୍ତି। ତ ସେ ପଚାରିଲା 1 MB is equal to. ଆପଣମାନେ ଜାଣିଥିବେ 1 TB ଯେଉଁଟାକୁ ଆମେ କ'ଣ କହୁଛେ ନା ଟେରାବାଇଟ୍। ତ ସେଇଟା ହେଉଛି କେତେ ନା 1024 କେତେ, 1024 GB। 1 terabyte equal to 1024 GB। ଆଉ 1 GB is equal to କେତେ ନା 1 GB is equal to 1024 megabyte, MB। ଆଉ ଆପଣଙ୍କର ରହିଲା କ'ଣ ନା 1 MB କେତେ ନା 1 MB ହେଉଛି କେତେ ନା 1024 byte, kilobyte, sorry, kilobyte, KB। 1 MB is equal to 1024 KB। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା option C, sorry, option B, 1024 kilobyte. ତ 1 megabyte is equal to 1024 kilobytes. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ ଦେଲା କ'ଣ, which is odd one? ତ ଆଙ୍କ ଭିତରୁ, ଏଇ ଯେଉଁ ଚାରିଟା ଭିତରୁ କେଉଁଟା ଅଲଗା ସେ ପଚାରିଛି। ଅପସନ୍ ଏ ଦେଲା କ'ଣ ନା ଇଙ୍କଜେଟ୍ ପ୍ରିଣ୍ଟର୍ସ, ଅପସନ୍ ବି ଦେଲା CRT, option C ଦେଲା କ'ଣ ନା ଲେଜର ପ୍ରିଣ୍ଟର୍ସ, ଅପସନ୍ ଡି ଦେଲା କ'ଣ ନା ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର୍ସ। ତ ଏହାର ରାଇଟ୍ ଆନ୍ସର୍ଟି କ'ଣଟା ହେବ ନା ଆପଣଙ୍କର ରହିଲା କ'ଣ ନା ଇଙ୍କଜେଟ୍ ପ୍ରିଣ୍ଟର, ଦେନ୍ ଆପଣଙ୍କର ଲେଜର ପ୍ରିଣ୍ଟର ଆଉ ଡଟ୍ ମ୍ୟାଟ୍ରିକ୍ସ ପ୍ରିଣ୍ଟର। ତ ଏଇଟା ସବୁ ହେଉଛି ପ୍ରିଣ୍ଟର ସହିତ ରିଲେଟେଡ୍। କିନ୍ତୁ CRTଟା କ'ଣ ନା CRTଟା ହେଉଛି ନା କ୍ୟାଥୋଡ଼ ରେ ଟ୍ୟୁବ୍। CRTଟା କ'ଣ ନା କ୍ୟାଥୋଡ଼ ରେ ଟ୍ୟୁବ୍। ତ ଏଇଟା ପ୍ରିଣ୍ଟର ସହିତ ରିଲେଟେଡ୍ ନୁହେଁ। ତ ତେଣୁକରି ଏଇଟା ହେଲା ଅଡ୍ ୱାନ୍ ଆଉଟ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ ଦେଲା ନା in banking, railways, etcetera, which computers are used? ତ ବ୍ୟାଙ୍କିଂ ଆଉ ରେଲୱେରେ ଆମର କେଉଁ କମ୍ପ୍ୟୁଟର ୟୁଜ୍ କରାଯାଇଥାଏ? ଅପସନ୍ ଏ ଦେଲା ମିନି କମ୍ପ୍ୟୁଟର, ଅପସନ୍ ବି ଦେଲା ମାଇକ୍ରୋ କମ୍ପ୍ୟୁଟର, ଅପସନ୍ ସି ଦେଲା main frame computer, option D ଦେଲା ସୁପର କମ୍ପ୍ୟୁଟର। ତ ଆମର କେଉଁ କମ୍ପ୍ୟୁଟର ୟୁଜ୍ ହୋଇଥାଏ ବ୍ୟାଙ୍କିଂ ସେକ୍ଟରରେ କିମ୍ବା ରେଲୱେ ସେକ୍ଟରରେ? ଆପଣଙ୍କର କେଉଁ କମ୍ପ୍ୟୁଟର ୟୁଜ୍ ହୋଇଥାଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର ୟୁଜ୍ ହୋଇଥାଏ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଜଣେ ଭାଇ ମୋତେ କମେଣ୍ଟ କରିଥିଲେ ଯେ ଥରେ ମିନି କମ୍ପ୍ୟୁଟର କ'ଣ? ତ ମିନି କମ୍ପ୍ୟୁଟର ହେଉଛି କ'ଣ ନା ଆପଣଙ୍କର ରହିଲା ଯେଉଁ ଡେସ୍କଟପ୍, ଲାପଟପ୍, ତାପରେ ରହିଲା ଆପଣଙ୍କର ଟ୍ୟାବଲେଟ୍, ଏରା ହେଉଛି ସବୁ କ'ଣ ନା ଏରା ହେଉଛି ଗୋଟେ ଗୋଟେ ମିନି କମ୍ପ୍ୟୁଟର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା, which type of software is an operating system? ତ ଆମର ଅପରେଟିଂ ସିଷ୍ଟମରେ କେଉଁ ପ୍ରକାରର ସଫ୍ଟୱେୟାର ୟୁଜ୍ ହୋଇଥାଏ? ଅପସନ୍ ଏ ଦେଲା କ'ଣ ନା ୟୁଟିଲିଟି ସଫ୍ଟୱେୟାର, ଅପସନ୍ ବି ଦେଲା ସିଷ୍ଟମ୍ ସଫ୍ଟୱେୟାର, ଅପସନ୍ ସି ଦେଲା ଆପ୍ଲିକେସନ୍ ସଫ୍ଟୱେୟାର, ଅପସନ୍ ଡି ଦେଲା ଫର୍ମୱେୟାର ସଫ୍ଟୱେୟାର। ତ ଏହାର ରାଇଟ୍ ଆନ୍ସର୍ଟି କ'ଣ ହେବ ନା ଅପସନ୍ ବି, ସିଷ୍ଟମ୍ ସଫ୍ଟୱେୟାର। ତ system software is an operating system. ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତ 23 ନମ୍ବର କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ମାନେ ଗୋଟି ଗୋଟି କ୍ୱେଶ୍ଚିନ୍ ସଲ୍ଭ କରି ଆସୁଛନ୍ତି, ମୁଁ ଜାଣିପାରୁଛି ଆପଣଙ୍କର ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଆପଣଙ୍କର ସେତିକି ବିଶ୍ୱାସ ଅଛି, ଯାହାଫଳରେ ଆପଣ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖିଲେଣି। ନହେଲେ ପିଲା ଅଛନ୍ତି ଫାଷ୍ଟରୁ ଦୁଇ ତିନିଟି କ୍ୱେଶ୍ଚିନ୍ ଦେଖି ଭିଡ଼ିଓକୁ ବନ୍ଦ କରିଦେଉଛନ୍ତି, ନହେଲେ ସ୍କିପ୍ କରିଦେଉଛନ୍ତି। ତ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ପ୍ରକୃତ ସାହୁଜୀ ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲ୍ ଉପରେ ଭରସା କରୁଛନ୍ତି ଆଉ ଭରସା କରି ଆପଣ ସବୁ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରୁଛି ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ କହି ରଖୁଛି, ମୁଁ ଆପଣଙ୍କ ଭରସାରେ ବିଶ୍ୱାସରେ କେବେ ହେଲେ ବି ମୁଁ ବିଷ ଦେବି ନାହିଁ। ଆଉ ମୁଁ ହୁଏତ ଦିନକୁ ଗୋଟେ ଭିଡ଼ିଓ ଅପଲୋଡ଼ କରେ କି ସେ 5 ମିନିଟ୍ର ଭିଡ଼ିଓ ହେଉ କି 10 ମିନିଟ୍ର ଭିଡ଼ିଓ ହେଉ, ଆଉ ମୁଁ ଚାହେଁ ଯେ ମୁଁ ସେଇ 10 ମିନିଟ୍ର ଭିଡ଼ିଓରେ ହିଁ ମୁଁ ଆପଣଙ୍କୁ ପିଓର କଣ୍ଟେଣ୍ଟ ଦେବାକୁ, ନା କି ଆପଣଙ୍କୁ ଘଣ୍ଟା ଘଣ୍ଟାର ଭିଡ଼ିଓ ଅପଲୋଡ଼ କରି ଆପଣଙ୍କର ସମୟ ବର୍ବାଦ କରିବାକୁ। ତେଣୁକରି ମୋର ଗୋଟିଏ ହିଁ ମୋଟିଭ୍ ହେଉଛି ଆପଣଙ୍କୁ କେମିତି ମୁଁ ଅଳ୍ପ ସମୟରେ ପିଓର କଣ୍ଟେଣ୍ଟ ହିଁ ଦେବି।
ଯାହାକି ଝାଟିଆ ଇଆଡ଼ୁ ସିଆଡ଼ୁ ଜିନିଷ ମୋତେ ଦେବାକୁ ଆପଣଙ୍କୁ ମୋତେ ପସନ୍ଦ ନାହିଁ, ଯାହାଫଳରେ ଆପଣଙ୍କର ସମୟ ବର୍ବାଦ ହେବ ଆଉ ଆପଣଙ୍କର ଆଉ ମୋର ବି ଇମ୍ପ୍ରେସନ୍ ଖରାପ ହେବ ଆପଣଙ୍କ ପାଖରେ। ତ ମୁଁ ଚାହିଁଥିଲେ ମୁଁ ଇଆଡ଼ୁ ସିଆଡ଼ୁ କରି 1000 କୋଶ୍ଚିନ୍, ମାନେ ମୁଁ ଆପଣଙ୍କୁ ଏଇଠି 30ଟି କୋଶ୍ଚିନ୍ ବଦଳରେ ମୁଁ 100ଟି କୋଶ୍ଚିନ୍ ବି କରେଇଦେବି, କିନ୍ତୁ କିଛି ଫାଇଦା ନାହିଁ। ତ ଏଇ 30ଟି କୋଶ୍ଚିନ୍ ହିଁ ଆପଣଙ୍କର ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ ଆପଣଙ୍କର ଏକ୍ଜାମ୍ରେ। ମୁଁ କାହିଁ ଇଆଡ଼ୁ ସିଆଡ଼ୁ କୋଶ୍ଚିନ୍ ମୁଁ ଆପଣଙ୍କୁ SSC CGL ବ୍ୟାଙ୍କିଂର କମ୍ପ୍ୟୁଟର ଆପଣଙ୍କୁ କ'ଣ ପାଇଁ ଦେବି, ଯେଉଁଟାକି ଆପଣଙ୍କର କିଛି ଆବଶ୍ୟକ ହିଁ ନାହିଁ ବର୍ତ୍ତମାନ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ଟି କ'ଣ ଦେଲା ନା, Microsoft Office is a type of। ତ ମାଇକ୍ରୋସଫ୍ଟ ଅଫିସଟା ଗୋଟେ କି ସଫ୍ଟୱେୟାର ନା ଏଇଟା ହେଉଛି ଗୋଟେ ନା ଆପ୍ଲିକେସନ୍ ସଫ୍ଟୱେୟାର। ତ ଆପ୍ଲିକେସନ୍ ସଫ୍ଟୱେୟାରଟା ହେଉଛି କ'ଣ ନା ଗୋଟେ ୟୁଜର ଫ୍ରେଣ୍ଡଲି ସଫ୍ଟୱେୟାର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, intersection of column and row are called। ତ ଆପଣଙ୍କର ରହିଲା, ଏଇଟା ହେଉଛି କ'ଣ? ଏଇଟା ହେଉଛି କଲମ୍ ଆଉ ଏଇଗୁଡ଼ା ହେଉଛି କ'ଣ ନା ରୋ। ଆପଣଙ୍କର ରହିଲା କ'ଣ, ଏକ୍ସେଲରେ ଏମିତିଆ ରୋ କଲମ୍ ହେଇକି ଆପଣଙ୍କର ଥିବ। ସିଏ ଦେଲା କ'ଣ, ଗୋଟେ ରୋ ଆଉ କଲମର ଇଣ୍ଟରସେକ୍ସନ୍, ମାନେ ଏଇ ଯେଉଁ ଘରଟି ରହିଲା, ମୁଁ ଆପଣଙ୍କୁ କଲର୍ ଚେଞ୍ଜ କରି ଦେଖାଇ ଦେଉଛି। ତ ଏଇ ଯେଉଁ ଘରଟି ଗୋଟେ ରହିଲା, ଏଇଠି ରୋ ଆଉ କଲମର ଗୋଟେ ଇଣ୍ଟରସେକ୍ସନ୍ ହେଲା। ତ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ସେଲ୍। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖ। ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା, a wireless technology built in electronic gadgets used for exchanging data over short distance। ତ ସିଏ ଦେଲା କ'ଣ ନା ଆମର ଯେଉଁ ୱେୟାରଲେସ୍ ଟେକ୍ନୋଲୋଜି ଦ୍ୱାରା, ଯାହାଫଳରେ ଆପଣଙ୍କର ମୋବାଇଲଟା ଏଇଠି ରହିଲା, ଆପଣ ଆଉ ଗୋଟେ ମୋବାଇଲ ରହିଲା ଏଇଠି, ତ ଆର ଡାଟାଟା ଆକୁ କେମିତି ଟ୍ରାନ୍ସଫର୍ କରିବେ ନା ବ୍ଲୁଟୁଥ୍ ଦ୍ୱାରା। ଆପଣ ଯେତେବେଳେ ଆପଣଙ୍କ ଫୋନ୍ରେ ବ୍ଲୁଟୁଥ୍, ଗୋଟେ ଫୋନ୍ରେ ବ୍ଲୁଟୁଥ୍ ଅନ୍ କରି ଆପଣଙ୍କ ଫୋନ୍ରେ ବ୍ଲୁଟୁଥ୍ ଅନ୍ କରିକି ଆପଣ କ'ଣ ଡାଟାଟାକୁ ଟ୍ରାନ୍ସଫର୍ କରିପାରୁଛନ୍ତି, ଯେଉଁଥିପାଇଁ ଆପଣଙ୍କର ୱେୟାରର କିଛି ଆବଶ୍ୟକ ରହୁନାହିଁ। ତ ଏହାର ଏଇ ଟେକ୍ନୋଲୋଜିଟାକୁ, ୱେୟାରଲେସ୍ ଟେକ୍ନୋଲୋଜିଟାକୁ କ'ଣ କୁହନ୍ତି ନା ବ୍ଲୁଟୁଥ୍ ବୋଲି କୁହନ୍ତି। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଏଇ କୋଶ୍ଚିନ୍ଟା ଆପଣଙ୍କର କେଉଁଥିରେ ଆଇଥିଲା ନା ଏଥର RI ଏକ୍ଜାମ୍ରେ ଆସିଥିଲା। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ହେଉଛି PNG refers to। ତ PNGଟା କାହାକୁ ରେଫର କରିଥାଏ? ଏଇଟା ତ ଆପଣମାନେ ସମସ୍ତେ ନିଶ୍ଚୟ ଭାବେ ଭଲ ଭାବରେ ଜାଣିଥିବେ। ତ ଏଇଟା ହେଉଛି କାହା କ'ଣଟା ନା ଏଇଟା ଗୋଟେ ହେଉଛି ଇମେଜ୍ ଫାଇଲ୍। ଅପସନ୍ ଏ ଆପଣଙ୍କର ସଠିକ୍ ଉତ୍ତର। ତ ଯେଉଁମାନେ ଆପଣ ନର୍ମାଲି, ଯେଉଁମାନେ ବି କମ୍ପ୍ୟୁଟର ମାନେ ବେଶୀ କିଛି ଜାଣିନାହାନ୍ତି, ନର୍ମାଲି କମ୍ପ୍ୟୁଟର ସେମିତି ୱାର୍ଡ଼ ଫାର୍ଡ଼ ଖୋଲିଛନ୍ତି ବି, ତାହେଲେ ଆପଣ ନିଶ୍ଚୟ ଭାବେ ଏଇ ଜେନେରାଲ ଜିନିଷ ଗୁଡ଼ା ଭଲ ଭାବରେ ଜାଣିଥିବେ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, all the following are computer input device except for। ତ ଏଇ ଚାରୋଟି ଯେଉଁ ଦେଇନି କି, ଆ ଭିତରୁ ତିନିଟା ହେଉଛି ଇନପୁଟ୍ ଡିଭାଇସ୍ ଦେଇଛି, ଗୋଟେ ଆଉଟପୁଟ୍ ଡିଭାଇସ୍ ଦେଇଛି। ତ ସେ ପଚାରିଛି ତା ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ଡିଭାଇସ୍। ତ ମୁଁ ଆପଣଙ୍କୁ ପୂର୍ବରୁ ବି କହିଛି, ଏବେ ବି କହୁଛି, ଆପଣଙ୍କର ଇନପୁଟ୍ ଆଉଟପୁଟ୍ ଡିଭାଇସ୍ରୁ କୋଶ୍ଚିନ୍ ଆସିବାଟା ହିଁ ଆସିବ, ଦୁଇ ତିନିଟି କୋଶ୍ଚିନ୍ କନଫର୍ମ ଆସିବ। ତ ଅପସନ୍ ଏ ଦେଲା କ'ଣ ନା କିବୋର୍ଡ଼। ତ କିବୋର୍ଡ଼ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ତାପରେ ଦେଲା କ'ଣ ମାଉସ୍। ମାଉସ୍ଟା ହେଉଛି ଗୋଟେ ଇନପୁଟ୍ ଡିଭାଇସ୍। ଜୟଷ୍ଟିକ୍ଟା ବି ଗୋଟେ ଇନପୁଟ୍ ଡିଭାଇସ୍। ବଟ୍ ଆପଣଙ୍କର ରହିଲା କ'ଣ ନା ଆପଣଙ୍କର ରହିଲା କ'ଣ ନା ପ୍ରିଣ୍ଟର। ତ ପ୍ରିଣ୍ଟରଟା ହେଉଛି କ'ଣ ନା ଗୋଟେ ଆଉଟପୁଟ୍ ଡିଭାଇସ୍। ଏଗୁଡ଼ା ହେଉଛି କିବୋର୍ଡ଼, ମାଉସ୍ ଆଉ ଜୟଷ୍ଟିକ୍, ଏଗୁଡ଼ା ହେଉଛି କ'ଣ ନା ଇନପୁଟ୍ ଡିଭାଇସ୍। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ମୁଁ ପୂର୍ବରୁ ବି ଏ କୋଶ୍ଚିନ୍ ଡିସ୍କସନ୍ ଆପଣଙ୍କ ସହିତ କରିଛି। The information stored in dash is erased when the computer is turned off। ଯେତେବେଳେ ଆପଣଙ୍କର କମ୍ପ୍ୟୁଟରଟା ବନ୍ଦ ହେଇଯାଏ, ତାହେଲେ ଆପଣଙ୍କର ଯାହା ବି ଡାଟାଟା ଥିବ, ସେ ଡାଟାଟା ଇରେଜ୍ ହେଇଯାଏ। ମାନେ କ'ଣ ନା ଆପଣ ଗୋଟେ ୱାର୍ଡ଼ରେ ଗୋଟେ ଜିନିଷଟେ ଲେଖୁଛନ୍ତି, ଆପଣ ହଠାତ୍ କ'ଣ ହେଲା, କରେଣ୍ଟ କଟିଗଲା ଆପଣଙ୍କର, କିମ୍ବା ଆପଣଙ୍କର କୌଣସି କାରଣ ସକାଶେ ଆପଣଙ୍କର କମ୍ପ୍ୟୁଟରଟି ସଟ୍ଡାଉନ୍ ହେଇଗଲା, ଯାହାଫଳରେ ଆପଣ ଯେତେବେଳେ ଆଉଥରେ କମ୍ପ୍ୟୁଟରଟି ଓପନ୍ କରିବେ, ତାହେଲେ ସେଇ ଯେଉଁ ଆପଣ ୱାର୍ଡ଼ରେ ଯାହା ଲେଖିନଥିବେ କି, ସେଇଟା କ'ଣ ହେଇଯାଇଥିବ? ଇରେଜ୍ ହେଇଯାଇଥିବ, ମାନେ ଉଡ଼ି ଯାଇଥିବ। ତ ସେଇଟା କେଉଁ ମେମୋରିରେ ଷ୍ଟୋର୍ ହେଇକି ଥିବ ନା ସେଇଟା ଆମର ର୍ୟାମ୍ରେ ଷ୍ଟୋର୍ ହେଇକି ଥିବ। ର୍ୟାମ୍ଟା ହେଉଛି କ'ଣ ନା ଏଇଟା ହେଉଛି ଗୋଟେ ଭୋଲାଟାଇଲ୍ ମେମୋରି। ଆଉ ରୋମ୍ଟା ହେଉଛି କ'ଣ ନା ନନ୍ ଭୋଲାଟାଇଲ୍ ମେମୋରି। ନନ୍ ଭୋଲାଟାଇଲ୍ ମାନେ ଯେଉଁଟାକି ଇରେଜ୍ ହେବ ନାହିଁ। ଭୋଲାଟାଇଲ୍ ମାନେ କ'ଣ ନା ଇରେଜ୍ ହେଇଯିବ, ବା କେମିଷ୍ଟ୍ରି ଭାଷାରେ ଭୋଲାଟାଇଲ୍ଟା କ'ଣ କୁହନ୍ତି? ମାନେ ଉଡ଼ିଯିବା, ଭୋଲାଟାଇଲ୍ ହେଇଯିବା। ତ ସେ ଦେଲା କ'ଣ ନା ଦ ଇନଫର୍ମେସନ୍ ଷ୍ଟୋର୍ଡ ଇନ୍, ଏଇଟା ହେବ ଆନ୍ସର୍ କ'ଣ ନା RAM is erased when the computer is turn off। ତ ଅପସନ୍ ବି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଦେଲା, malware is the short form of malicious software। ତ ମାଲିସିୟସ୍ ସଫ୍ଟୱେୟାରର ଗୋଟେ ସର୍ଟ ଫର୍ମ ହେଉଛି କ'ଣ ନା malware and used to refer to। ତ ଏଇଟା ହେଉଛି କାହାକୁ ରେଫର କରୁଛି ନା ସ୍ପାଇୱେୟାରକୁ ରେଫର କରୁଛି, ୱାର୍ମକୁ ରେଫର କରୁଛି, ଭାଇରସକୁ ବି ରେଫର କରୁଛି। ତ ଏଇଟାର ଆନ୍ସର ହେବ କ'ଣ ନା option D, all of the above। ତ ଏଇଟା ହେଉଛି ଗୋଟେ ଗୋଟେ ଭାଇରସ୍ ଏରା ସବୁ। ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା।
ତ ଫ୍ରେଣ୍ଡସ୍, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ଏପର୍ଯ୍ୟନ୍ତ ସାହୁଜୀ ଷ୍ଟଡିର ଫେସବୁକ୍ ପେଜ୍କୁ ଫଲୋ କରିନାହାନ୍ତି ଏବଂ ଲାଇକ୍ କରିନାହାନ୍ତି, ଜଲ୍ଦି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇ ସାହୁଜୀ ଷ୍ଟଡି ଫେସବୁକ୍ ପେଜ୍କୁ ଫଲୋ କରିଦିଅନ୍ତୁ, କାରଣ ସେଠି ଏଭ୍ରିଡେ 10ଟି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଅପଲୋଡ଼ ହେଉଛି, ଯେଉଁଟାକି ଆପଣଙ୍କର OSSSC Group C exam ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହାର PDFଟି ଆପଣଙ୍କୁ ଯଦି ଦରକାର, ତାହେଲେ ଡିସ୍କ୍ରିପ୍ସନ୍ରେ ଆମ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଜଏନ୍ ହେଇଯାଆନ୍ତୁ। ଯଦି ଆପଣ ସେ ଲିଙ୍କଟି କାମ କରୁନାହିଁ, ତାହେଲେ ଆପଣ ଡାଇରେକ୍ଟ ଯାଇ ସାହୁଜୀ ଷ୍ଟଡି ଆପଣ ଟେଲିଗ୍ରାମ ଗ୍ରୁପ୍ରେ ସର୍ଚ୍ଚ କରିବେ ଯଦି ଆପଣଙ୍କୁ ଆମ ଗ୍ରୁପ୍ଟି ମିଳିଯିବ, ଆପଣ ଆରାମସେ ଜଏନ୍ ହେଇପାରିବେ। ତ ଚାଲନ୍ତୁ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା ଏବଂ ଆପଣଙ୍କର ଅନେଷ୍ଟଲି 30ରୁ କେତେଟି କ୍ୱେଶ୍ଚିନ୍ ଆପଣଙ୍କର ଠିକ୍ ହେଲା, ନିଶ୍ଚୟ ଭାବେ ମୋତେ କମେଣ୍ଟରେ କହିବେ। ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଲା କ'ଣ ନା, the standard computer keyboard has how many key? ତ ଗୋଟେ ଷ୍ଟାଣ୍ଡାର୍ଡ଼ କମ୍ପ୍ୟୁଟର କିବୋର୍ଡ଼ରେ କେତେଟା ସୁଇଚ୍ ବା କେତେଟା କି ଅଛି ବୋଲି ସିଏ ପଚାରିଲା। ତ କେତେଟା କି ଅଛି ନା ମିନିମମ୍ 104ଟି କି ରୁହେ। ତ ଅପସନ୍ ସି ଆପଣଙ୍କର ସଠିକ୍ ଉତ୍ତର। ତ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।